କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ କ୍ରମାଗତ ଭାବରେ ଗର୍ଭବତୀ ମହିଳାମାନଙ୍କୁ ହେଉଥିବା ଧୋକା ଓ ଅବହେଳା ବିଷୟରେ ଜଣାଇବା ଏହି ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଗର୍ଭବତୀ ମହିଳାମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ ଆଗାମୀ ଦିନରେ ଏହାର ଉଚିତ ସମାଧାନ ପାଇଁ ମହିଳା ମୋର୍ଚ୍ଚା ପକ୍ଷରୁ ଏହି ଗଣଧାରଣା କରାଯାଇଥିଲା। ଯଦି ଏହାର ସମାଧାନ ବାଟ ନ ଦେଖାଯାଏ, ତେବେ ଆଗାମୀ ଦିନରେ ଏହି ଧାରଣା ଉଗ୍ର ରୂପ ନେବ ବୋଲି ଚେତାବନୀ ଦିଆଯାଇଥିଲା। ଢେଙ୍କାନାଳ ଜିଲ୍ଲାପାଳଙ୍କ ସଦ୍ଭାବନା କକ୍ଷରେ 70ତମ ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧୀକ୍ଷକ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦମାନଙ୍କ ସହ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆସନ୍ତା ସ୍ୱାଧୀନତା ଦିବସ କିଭଳି ଭାବରେ ସୁରୁଖୁରୁରେ କରାଯିବ ଏବଂ ସେହି ବିଷୟରେ ବିଶଦ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜନ ହେବା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏଣିକି କୋଇଲା ଖଣି ଅଞ୍ଚଳରେ ଆନ୍ଦୋଳନ କଲେ ପୋଲିସ ନେବ କଠୋର କାର୍ଯ୍ୟାନୁଷ୍ଠାନ। ଏପରି ଚରମ ବାଣୀ ଶୁଣାଇଛନ୍ତି ରାଜ୍ୟ ଅତିରିକ୍ତ ପୋଲିସ ମହାସଂଘ ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି। ଏହାସହ ଶ୍ରୀ ମହାନ୍ତି ଏମସିଏଲର କୋଇଲା ଖଣି ଅଞ୍ଚଳରେ ହେଉଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବା ସହ କେଉଁ ସବୁ କାରଣରୁ କୋଇଲା ଖଣିରେ ଆନ୍ଦୋଳନ ହେଉଛି ତାହା ପଚାରି ବୁଝିଥିଲେ। ଏହା ସହ ଯେଉଁ ସବୁ ସ୍ଥାନରେ ଲୋକେ ଆନ୍ଦୋଳନ କରୁଛନ୍ତି, ସେହି ସ୍ଥାନରେ ସିସିଟିଭି ଲଗାଇବାକୁ ଏମସିଏଲକୁ ପରାମର୍ଶ ଦିଆଯାଇଛି। ହୋଇଥିବା ସମୀକ୍ଷା ବୈଠକରେ ଜିଲ୍ଲା ପ୍ରଶାସନ, ଏମସିଏଲର ଛଅଟି ଖଣିର ଅଧିକାରୀ ଓ ଏମସିଏଲର ଡାଇରେକ୍ଟର ପର୍ସନାଲ ମଧ୍ୟ ଯୋଗ ଦେଇଥିଲେ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ଓଡ଼ାପଡ଼ା ବ୍ଲକର ସମସ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ଶିକ୍ଷିତ ବେକାର ଯୁବକମାନଙ୍କ ପାଇଁ ଦକ୍ଷତା ବୃଦ୍ଧି ନିମନ୍ତେ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯିବା ସହ ଏହାର ସଚେତନତା ସୃଷ୍ଟି କରିବାରେ ଏକ ତାଲିମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିଏସ୍ଏମ୍ଏସ୍ ଅନୁଷ୍ଠାନ ଢେଙ୍କାନାଳ ପକ୍ଷରୁ ଓଡ଼ାପଡ଼ା ବ୍ଲକ ସଭାଗୃହ ପ୍ରକୋଷ୍ଠରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ାପଡ଼ା ବ୍ଲକ ତଥା ପଞ୍ଚାୟତ ଅଧୀନରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତର ଜିଆର୍ଏସ୍ ଓ କିଛି ଶିକ୍ଷିତ ଯୁବକଙ୍କୁ ନିୟନ୍ତ୍ରିତ କରାଯାଇ ଆବଶ୍ୟକୀୟ ସୁବିଧା ସବୁକୁ ପ୍ରଥମେ ତାଲିମ ମାଧ୍ୟମରେ ଅବଗତ କରାଯାଇଥିଲା। ବରଗଡ଼ ଏସ୍ ଡୁମ୍ବେରପାଲି ଗାଁରେ ମୋବାଇଲ ଫାଟି 9 ବର୍ଷର ଏକ ବାଳକ ଗୁରୁତର ହୋଇଛି। ବାଳକଟି ମୋବାଇଲ ଧରି ଖେଳୁଥିବା ବେଳେ ହଠାତ୍ ମୋବାଇଲଟି ଫାଟି ଯାଇଥିଲା। ଫଳରେ ବାଳକଟିର ଡାହାଣ ହାତଟି ଜଳିଯାଇଛି। ପରିବାର ଲୋକେ ତୁରନ୍ତ ବାଳକଟିକୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ବାଳକଟିକୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଏକ ବୈଠକ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକମାନଙ୍କ ସମସ୍ୟା ଉପରେ ସଂଘ ନେଉଥିବା ବିଭିନ୍ନ ପଦକ୍ଷେପ ଉପରେ ଅନ୍ୟତମ ଅତିଥି ତଥା ସଂଘର କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ ଅବଗତ କରାଇଥିଲେ। ଏହି ଅବସରରେ ସଂଘର ବିଭିନ୍ନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଜ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ଖୋର୍ଦ୍ଧା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି କାର୍ଯ୍ୟଭାର ଗତକାଲିଠାରୁ ରଘୁନାଥ ଷଡ଼ଙ୍ଗୀଙ୍କୁ ଦିଆଯାଇଛି। ବ୍ରହ୍ମପୁର ନୂଆ ମୁହାଣ ଦେଇ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଗ୍ରାମବାସୀ ପାରମ୍ପରିକ ରୀତିନୀତି ଓ ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରି ମୁହାଣ ଖୋଲିଛନ୍ତି। ତେବେ ସୋନପୁର ଗ୍ରାମବାସୀଙ୍କ ଏପରି ଆଗୁଆ ପଦକ୍ଷେପ ନେଇ ସମସ୍ତେ ପ୍ରଶଂସା କରିଛନ୍ତି।